କାଚ ଫାଟୁଛି ହେଲା। ତା ସେ ପୁଅର ବିଶ୍ୱାସ କରିବେନି, ଏଇ ଯୋଉ ଗୋଡ଼ ନୁହଁ, ଏଇଠୁ ଏତିକି ଫାଡି ହେଇଯାଇଛି ହେଲା। ମୁଁ କାଲି ଦେଖୁଥିଲି, ମା ରାଣ ଖାଇ କହୁଛି, ମିଛ କହିବେନି।
ମାଙ୍କର ବି ସେମିତି ହେଇଯାଇଛି।
ତାଙ୍କର ମାନେ ସେ 40-50 ହଜାର ଟଙ୍କା ଖର୍ଚ୍ଚ କରିସାରିଲା। ତାକୁ ଜଣେ I love you କହିଛି ହେଲା, କୋଉ ମୋଟିଭ? ହଁ ବା, ଜାଣିପାରୁନି। ମୁଁ ତାକୁ କହିଲି, କାହାକୁ I love you କହିଲୁ, କାହାକୁ I love କହିଲୁ ନା ଏମିତି କହୁଛନ୍ତି। ଯୋଉଟା କଣ କହିଲି, ମାନେ ତୁ ଭିଡ଼ିଓ ବି ବନଉଥିବୁ ନା, ଆମର କୋଟା ଥିବା ଇଚ୍ଛା ତ ହବନି, ତାପରେ ଝଗଡ଼ା ହେଇଯିବ, କମ ସେ କମ ଝଗଡ଼ା ହେଇଯିବ।
ଇଚ୍ଛା
ଯାଇକି ତାଙ୍କୁ ଆଗେ ହସ୍ପିଟାଲ ନେଇ ଦେଖ। ଶୁଣ, ଆମର ଏମିତି କେହି ବ୍ୟାକଗ୍ରାଉଣ୍ଡରେ ନାହାନ୍ତି କି ନା ନା ଆମକୁ ସାଙ୍ଗେ ସାଙ୍ଗେ ଯଦି କିଛି ପ୍ରୋବ୍ଲେମ ହେଲା ନା, କିଏ ଫଟକିନା ନେଇକି ପଳେଇବ ମୋ ଛଡ଼ା ହେଲା। ସେଠି ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ଜଣାଇବା। ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରନି ହେଲା, ସ୍କିପ୍ କରନି, କାରଣ ମୁଁ ଜାଣିଛି ଆପଣମାନେ ସବୁ ସ୍କିପ୍ କରିଦେଉଛ ମୋ ଭିଡ଼ିଓକୁ ହେଲା। ଆଜି ଗୋଟେ କିଛି ଗୋଟେ କଥା କହିବାର ଅଛି ଆପଣମାନଙ୍କୁ, କେହି ବି ସ୍କିପ୍ କରନି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଫାଷ୍ଟ କ'ଣ କହିବି ମୁଁ ସେୟା ଭାବୁଛି। ଓକେ, ଛାଡ଼, ଫାଷ୍ଟ ଭିଡ଼ିଓ ହିଁ ଷ୍ଟାର୍ଟ କରିଦେବା ଚାଲ। ଆକ୍ଚୁଆଲି ମୋ ଦେହଟା ଖରାପ ଅଛି ବୋଲି ଭିଡ଼ିଓ ଆକ୍ଚୁଆଲି ବନେଇ ପାରୁନି। ତ ମୋତେ ବହୁତ ଦିନ ହେଲା ଭରା ମେସେଜ୍ ଆସୁଛି, ମୁଁ କାହାର ବି ରିପ୍ଲାଏ ଦେଇପାରୁନି, କାରଣ ମୋ ଦେହ ଏମିତିରେ ଖରାପ ଅଛି। ଆକ୍ଚୁଆଲି ମୋ କାନ ଗୋଟେ ସାଇଡ଼୍ ବ୍ଲଡ଼ ବାହାରୁଥିଲା। ଆଉ କାଲି ମୁଁ ଗୋଟେ ମଜାମସ୍ତି କରିଦେଇଛି। କାଲି ଆର ମୋର ଝଗଡ଼ା ହେଇଯାଇଛି, ହେଭି ଝଗଡ଼ା। ତାପରେ ମୁଁ ଆ ସହିତ କଥା ନଥିଲି, ଇଏ ମୋତେ କଲ୍ କଲା। ମୁଁ ଯାଇଥିଲି ସମ୍ ହସ୍ପିଟାଲ। ସେଇ ଟାଇମ୍ରେ କିଏ ଗୋଟେ ମୋ ମୋବାଇଲଟା ଧରିକି, ଦୁଇ ତିନି ଜଣ ଯାଇଥିଲୁ, ତ ମୋବାଇଲଟା ମୋ ସାଙ୍ଗଟା ବୋଧେ ଧରିକି ଆକୁ ମଜାମସ୍ତିରେ କ'ଣ ଗୋଟେ କହିଦେଇଛି, ସେଇଟା ଇଏ ଦେହକୁ ନେଇଯାଇଛି। ଆଉ ଯେଉଁମାନେ ମେସେଜ୍ କରିକି କହିଥିଲ କି ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଛି କିନ୍ତୁ ସ୍ତ୍ରୀ ଭିଡ଼ିଓ ବନଉଛି, ସେଇଗୁଡ଼ା ସେ ବୋଧେ ଜାଣିପାରିଲେନି, ବନେଇଦେଲା। ଆଉ ଯେଉଁ କହୁଛ କି ନା ନାଇଁ, ଯାଇକି ତାଙ୍କୁ ଆଗେ ହସ୍ପିଟାଲ ନେଇ ଦେଖ। ଶୁଣ, ଆମର ଏମିତି କେହି ବ୍ୟାକଗ୍ରାଉଣ୍ଡରେ ନାହାନ୍ତି କି ନା ନା ଆମକୁ ସାଙ୍ଗେ ସାଙ୍ଗେ ଯଦି କିଛି ପ୍ରୋବ୍ଲେମ୍ ହେଲା ନା, କିଏ ଫଟକିନା ନେଇକି ପଳେଇବ ମୋ ଛଡ଼ା ହେଲା। ସେଥିପାଇଁ ମୁଁ କ'ଣ କରେ କହିଲ, ଯେତେବେଳେ ମୋ ଦେହ ବି ଖରାପ ହୁଏ, ଆସିକି 10-15 ଦିନ ହେଲାଣି ମୋ କାନରୁ ବ୍ଲଡ଼ ବାହାରୁଛି। ଆକ୍ଚୁଆଲି ମୋ କାନଟା କ'ଣ କହିଲ, ମୁଁ ଥରେ ଏମିତି କେଞ୍ଚି ଦେଲି, କେଞ୍ଚି ଦେଲା ପରେ ମୋ ଯେଉଁ ଗିରି ନୁହେଁ, ଗିରି ଟିକେ ନାକୁ କ'ଣ କହିଲ ଖଣ୍ଡିଆ ହେଇଗଲା।
ସାଇଡ୍।
ଗିରି ସାଇଡ଼୍ରେ ହେଲା। ତ ତାପରେ ମୋ ବ୍ଲଡ଼ ବାହାରିଲା ବାହାରିଲା, ମୁଁ କାହାକୁ କୁହେନି ଆକ୍ଚୁଆଲି। କାହିଁକି କୁହେନି କହିଲ, ମୋତେ ଭଲ ଲାଗେନି କାହାକୁ କିଛି କହିବା। ଖାସ କରି ମାମାକୁ ଆକୁ କହିକି କାହିଁ ବେକାର ଟେନସନ୍। ତାଙ୍କର ଯାହା ହୁଏ ମୁଁ ନେଇକି ଯାଏ ମେଡ଼ିକାଲ, କିନ୍ତୁ ମୋର ଯାହା ହେଲେ ମୁଁ ବେଶୀ କୁହେନି କି ନା ନା ମୋର ଏଇଆ ହୁଏ କି ସେୟା ହୁଏ, ଯାହା ବି କିଛି ହେଲା। ଆଉ ଯେଉଁମାନେ କମେଣ୍ଟ କଲ, ଦେଖ, ଯଦି ତମ ଫ୍ୟାମିଲିରେ ସମସ୍ତେ ଠିକ୍ ଅଛନ୍ତି, ତମ ଫ୍ୟାମିଲିରେ ଲୋକ ଅଛନ୍ତି, ତମମାନଙ୍କୁ ନେଇକି ଯିବେ। ଆମ ଫ୍ୟାମିଲିରେ ସେମିତି କେହି ନାହାନ୍ତି, ଫଟକିନା ଆମକୁ ନେଇକି ପଳେଇବେ କିଛି ହେଇଗଲା ମାନେ ହେଲା। ଫଟକିନା କିଏ ଅଟୋ ଡାକିଦେବ, କିଏ କ'ଣ କରିଦେବ, କେହି ନାହିଁ ଏଠି, କାହାର କିଛି ମତଲବ ପଡ଼େନି କାହାର କ'ଣ ହେଲେ ନହେଲେ ହେଲା। ସେଥିପାଇଁ ଯେଉଁମାନେ କହିଦେଉଛ ତାଙ୍କୁ ତ ବହୁତ ଇଜି ଲାଗୁଛି ଏଇଟା କହିଦେବା ପାଇଁ କି ସେ ଭିଡ଼ିଓ ବନଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିନ୍ତୁ ମେଡ଼ିକାଲ ନେଇକି ଯାଉନାହାନ୍ତି। ଯଦି ଯିବେ ନା, ଦୁଇ ଜଣ ଯିବେ, ମାମାର ଆଉ ମୁନିର। ଆଉ ଯଦି ଯିବେ ନା, ଆଉ ଯଦି ନ ଯିବେ ନା, କେବଳ ମାମା ରହିଯିବ, ମୁନି ଏକୁଟିଆ ଯିବ ହେଲା। ଯଦି କାଲି ବି ଯାଇଥାନ୍ତା, ମୁଁ ଖାଲି ଏଠି ସେ ଖାଲି ମଜା ମସ୍ତିରେ ଏମିତି କରିଦେଇଥିଲା, କିନ୍ତୁ ଆସିଲା ପରେ ମୋ କାନରୁ ଏତେ ବ୍ଲଡ଼ ବାହାରିଲା, ଆପଣମାନେ କେହି ବିଶ୍ୱାସ ବି କରିପାରିବେନି। ବିଶ୍ୱାସ ତ କରିପାରୁନଥିଲେ ବୋଲି ବଢ଼ିଆ ବଢ଼ିଆ ଜଣେ ସମସ୍ତେ, ମୁଁ ପଢ଼ିନି, ଏତେ ଜଣଙ୍କର ପଢ଼ିନି। ଗୋଟେ ୟୁଜର୍ କ'ଣ ଗୋଟେ ଅଛି, DO1ZF3EK6R ହେଲା, ଏମିତି କିଛି ଗୋଟେ ଅଛି। 19 ଘଣ୍ଟା ହେଲା ଛାଡ଼ିଛି ମାନେ ମେସେଜଟା। ଏବେ ଆଙ୍କର ନୂଆ ନାଟକ ଆରମ୍ଭ ହେଇଗଲା, କିଡନାପ୍ କିଡନାପ୍ ନା କ'ଣ ହେଇଗଲା। ଭେରି ଗୁଡ୍ ନାଟକ। ଆଉ କିଛି ଦିନ ଗଲା ପରେ କହିବ ବାବା ଆସୁଥିଲେ ଦେହକୁ। ପୁରା ପରିବାର ଭଲ ଅଭିନୟ କରୁଛ। ମୁଁ ଆପଣମାନଙ୍କୁ କ'ଣ କହିବି, କ'ଣ କହିବି ନ କହିବି, ଆମେ ଅଭିନୟ କରୁଛୁ। ସେଥିପାଇଁ ମୁଁ ତ ବାରମ୍ବାର କହିଲି କି ନା ଦେଖ, ଯେତେବେଳେ ଆମର ଯାହା ପ୍ରୋବ୍ଲେମ୍ ମୁନି କୁହେ କି ନା ନାଇଁ ଦେଖେ, ସୋସିଆଲ ମିଡ଼ିଆରେ କିଛି ବି କହିବୁନି। ଆଉ ଯେଉଁ ଥିଲା ଭୂତ ଭୂତ ଟାଇପ୍ର, ଯେଉଁ ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଯେଉଁ କହିଥିଲୁ ଭୂତ ଭୂତ ଭୂତ, ତାର କ'ଣ ମିନିଂଟା ତମେ ଭଲସେ ବୁଝ। ଗୋଟେ ଥର ଲାଗିଥିଲା ଆ ଦେହରେ ହେଲା, ଗୋଟେ ଥର ଲାଗିଥିଲା। ସେଇ ଟାଇମ୍ରେ ଆମ ଘରେ ନୂଆ ବାହା ହେଇଥିଲା, କେହି ବିଶ୍ୱାସ କରୁନଥିଲା ହେଲା। ଥିଲେ ଗୋଟେ ଗୋଟେ ଲୋକ ଏମିତି ଥିଲେ, କହିଲେ ହଁ, ତାକୁ କାହିଁ ଭୂତ ଲାଗିବ, ତାକୁ କାହିଁ ଏଇଆ ଲାଗିବ। କିନ୍ତୁ ଘରେ ଆସିକି ଦେଖି ସାରିଲା ପରେ କହିଲେ। ସେଇ ଗୋଟା ଦେଖିବେ ବୋଲି ମୁଁ ସେଇଟା ସୋସିଆଲ ମିଡ଼ିଆ ଭାଇରାଲ କରିଥିଲି ହେଲା। କାରଣ କ'ଣ ପାଇଁ, ଲୋକ ଦେଖନ୍ତୁ, ଯେଉଁମାନେ ମିଛ ଭାବୁଛନ୍ତି ନା ଏ କଥାଟାକୁ ତ ସତ ଭାବନ୍ତୁ। ତା ମାନେ ଆମର 1% ବି ଇଣ୍ଟରେଷ୍ଟ ନଥିଲା ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ହେଲା। ଆଉ ଯେଉଁ ତମମାନଙ୍କର କମେଣ୍ଟ ଭାଇ ପଢ଼ିବାକୁ କ'ଣ କଲ, ମାନେ ଆଇଦର ଭିଡ଼ିଓ ବି ବନଉଥିବ ନା, ତମମାନଙ୍କ କମେଣ୍ଟ ଯଦି ଗୋଟେ ବି ପଳେଇ ଆସିଲା ନା, ଖାଲି ମା ଭଉଣୀ ଲଗେଇ ସୋଦାରେ ଭାଇ, ଖାଲି ମା ଭଉଣୀ ଲଗେଇ। ମୋ ମା ତ ତମ ପାଇଁ ମାନେ କ'ଣ କହିଲ ନର୍ମାଲ ହେଇଯାଉଛି, ତମ ମା ତମ ପାଇଁ ଭଲ ଅଛି, ସେଇଟା ବହୁତ ବଡ଼ କଥା ହେଲା। ଏଇଟାକୁ ସମସ୍ତଙ୍କର ନିଜ ଭଉଣୀ ଆଉ ନିଜ ମା ଆଉ ନିଜ ସ୍ତ୍ରୀ ସମସ୍ତଙ୍କୁ ଭଲ ଲାଗନ୍ତି। ସବୁ ସେଇ ଆଙ୍ଗଲରେ କଥା ହଉଛ। କାଲି ଆକୁ ଜଣେ I love you କହିଛି ହେଲା, କୋଉ ମୋଟିଭ? ହଁ ବା, କୋଉ ମାନେ କହିଛି ସେ ମୁଁ ଜାଣିପାରୁନି। ମୁଁ ତାକୁ କହିଲି, କାହାକୁ I love you କହିଲୁ, କାହାକୁ I love କହିଲୁ ନା କ'ଣ କରୁଛ? ଆଉ କ'ଣ କହିବି ତାକୁ, ଛାଡ଼। ମୋର କ'ଣ କହିଲ, ଏଇ କଥାଟା ଶୁଣିଦିଅ। ଭୂତଠୁ ନେଇକି ଯାହା ବି ସବୁ ହେଇଥିଲା, ଆମେ କିଛି ଆକ୍ଟିଂ କରୁନଥିଲୁ।
ଆମେ ତ ସବୁ କହିଲୁ ନା ସୋସିଆଲ ମିଡିଆରେ, ଆମ ସହିତ ଏଇଟା ହେଇଥିଲା, ସେଇଟା ହେଇଥିଲା।
ଫିର ଏମିତି କମେଣ୍ଟ କରିବ।
ମୁଁ ତାପରେ ବି ବାରମ୍ବାର କହିଲି, ମୋର ଭାଇରାଲ କରିବାର ମିନିଂଟା ଟିକେ ଅଲଗା ଥିଲା। ଲୋକ ଦେଖିବା ଲୋକ ନୁହେଁ, ମୋ ଦୁଇ ତିନି ଜଣ ଦେଖିବା ନିହାତି ଦରକାର ଥିଲା। ତ ଯୋଉଟା ସେ ଦେଖିଦେଇଛନ୍ତି। ଆଉ ଗୋଟେ କଥା, ମୁଁ ଭାବିଲି କି ନା ନା, ହଁ, କାଳେ ଏଇଟା ଆମ ଉପରେ ଏମିତି ଘଟୁଛି, ତ ଲୋକମାନଙ୍କ ସଜେଷ୍ଟ ନେଲେ ହଁ ସେମାନେ ଚାହିଁଲେ ଆମକୁ ଠିକ ହେଇପାରିବ।
ହେଇପାରିବ।
ସେଥିପାଇଁ ମୁଁ ସୋସିଆଲ ମିଡିଆରେ ଭାଇରାଲ କଲି। ବହୁତ ସାରା କମେଣ୍ଟ ଆସୁଛି, ଆକ୍ଟିଂ ଫାକ୍ଟିଂ, ନାଟକ ଘଟଣା। ଆରେ, ଯୋଉମାନଙ୍କୁ ଆକ୍ଟିଂ ଲାଗୁଛି, କାହିଁ ବ୍ଲଗ ଦେଖୁଛ? କାଟିଦିଅ ନା, କାଟିଦବ ହେଲା।
ଆସିଲା ମାତ୍ରେ ସ୍କିପ୍ କରିଦବ।
ଆସିଲା ମାନେ ସ୍କିପ୍। ଶୁଣ, ଆମ ଭିଡ଼ିଓ ଯଦି ଭଲ ଲାଗୁନି କାହାକୁ, ଗନ୍ଧଉଛି ହେଲା, ଆସିଲା ମାନେ ସ୍କିପ୍ କରିଦବ। ଫିଟ୍ କ'ଣ ଏ ଭିଡ଼ିଓ ବନଉଛନ୍ତି? ଆମେ ତ ସୋସିଆଲ ମିଡ଼ିଆକୁ କିଛି ପ୍ରେଜେଣ୍ଟ କରିପାରୁନୁ। ଆଉ ସବୁ ଅଛନ୍ତି, ସବୁ ସମସ୍ତେ ଅଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ସବୁ ପ୍ରେଜେଣ୍ଟ କରୁଛନ୍ତି। ମୁଁ ବି ନିଜେ ଦେଖୁଛି କେତେ ବଢ଼ିଆ ଜିନିଷ। ଆପଣମାନେ ବିଶ୍ୱାସ କରୁଥିବେ, ଆପଣମାନେ ବି ଦେଖୁଥିବେ। ଆମେ ଏଇ କେବଳ କ'ଣ କହିଲ, ମାନେ ଜଣେ କହିଲା, ତୁ ତୋ ସ୍ତ୍ରୀକି ଖାଲି ପିଟୁଛୁ। ଜଣେ କହିଲା କ'ଣ, ମୋ ହାରାମ ଯାହା ସାଙ୍ଗ ଜଣେ କହିଲା ହେଲା। ତୁ ନିଜେ କ'ଣ କହିଲୁ? ବାହା ହେଇଛି ଗୋଟେ ହେଲା, ପାର୍କରେ ଆଉ କାହା ସହିତ ବୁଲୁଛି। ହେଲା। ସିଏ କିନ୍ତୁ କହିବ କି ନା ନା, ତୁ କ'ଣ ବୋଲି। ମୁଁ ଜାଣିଛି କିଏ କେତେ ସତିଆ, କିଏ କେତେ ଅସତିଆ, ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ମୁଁ ଖାସ କରି ତ ସାଙ୍ଗସାଥିରେ ଏମିତିରେ ବି ହୁଏ। ଆଜି ନାତ ମାରିଦେଲ ନା, କାଲି ପୁଣି ଆସିକି ଏଇଠି ଠିଆ। ମୁଁ କାହାକୁ କିଛି କହିବାକୁ ଚାହୁଁନି ଏବଂ ଏଇ କଥାଟା ପାଇଁ କହୁଥିଲି। ଆଉ ଯେଉଁ କମେଣ୍ଟ କରୁଛ, ଆ ପରଠୁ ନେଇକି ମୁଁ କାଲି ବି ଭିଡ଼ିଓରେ କହିଦେଇଥିଲି, କାଲି ନା ପହରଦିନ ଭିଡ଼ିଓରେ, I mean, କହିଥିଲି।
ପରଦିନ।
ଆମ ଘର ରିଲେଟିଭ ଆଉ କିଛି ବି ଭିଡ଼ିଓ ଆସିବନି। ଆପଣମାନଙ୍କୁ ଆମେ କିଛି ବି କହିବୁନି। ଆମର ଏହା ହେଲା, ଆମେ ମରୁ ସରୁ ଯାହା ବି ହଉ। କାହିଁ କହିଲ, ହଜାର ଲୋକ ଅଛନ୍ତି ଭଲ କହୁଛନ୍ତି, ଆଉ ଯେତିକି ଅଛନ୍ତି ନା ଏମିତି କହୁଛନ୍ତି, ଏମିତି କହୁଛନ୍ତି, ଯୋଉଟା କ'ଣ କହିଲ, ମାନେ ତୁ ଭିଡ଼ିଓ ବି ବନଉଥିବୁ ନା, ଆମ କୋଟା ଥୁଆ ଇଚ୍ଛା ତ ହବନି, ତାପରେ ଝଗଡ଼ା ହେଇଯିବ, କମ ସେ କମ ଝଗଡ଼ା ହେଇଯିବ।
ଇଚ୍ଛା ଏଇ ଭିତରେ ପ୍ରାୟତଃ କମେଣ୍ଟ ଶୁଣିକି ଆମର ଦି ଜଣଙ୍କ ଭିତରେ ଏତେ ଜୋର ଝଗଡ଼ା ହଉଛି।
କାଲି ମୁଁ ତାକୁ ଶୋଧିଛି। ମୁଁ କହିଲି, ତୋତେ କିଏ କହିଥିଲା ବ୍ଲଗ ବନେଇବା ପାଇଁ? ମୋର ଯାହା ବି ହଉ, ମୁଁ ମରେଶ୍ୱର ଗଲେ କ'ଣ ହେଲା? ଏମିତି ଯଦି ତୋର ଏତେ ହଉଛି, ଲୋକ ବିଶ୍ୱାସ କରୁନାହାନ୍ତି, ମୋର ଯଦି ହେଇଗଲା, ମୁଁ କାନ୍ଦି ବୋବେଇ କହିଦେଲି, କେହି ବିଶ୍ୱାସ କରିବେନି ନା। ଏଠି ତ କୋଉ ଝିଅର ଲୁହକୁ ତ ଆଗେ ଇମ୍ପୋର୍ଟାଣ୍ଟ ଦିଅନ୍ତି ଲୋକ, ଠିକ ନା ଭୁଲ? ଝିଅର ଲୁହଟାକୁ ଆଗେ ଇମ୍ପୋର୍ଟାଣ୍ଟ। ଝିଅଟା କାନ୍ଦୁଛି ନା, ହଁ ମୁଁ ଅନ୍ କରିଦିଏ, କ'ଣ ପାଇଁ ସେ କାନ୍ଦୁଛି। ଗୋଟେ ପୁଅ ଦେଖିବା କାନ୍ଦିଲା ବ୍ଲକରେ, କିଏ ଦେଖିବ? କେହି ଦେଖିବେନି, ସବୁ ସ୍କିପ୍ ମାରିଦେବେ, ପୁରା ପୁରା ସ୍କିପ୍ ମାରିକି ଲାଗୁଛି।
ତମେ ସବୁ ଜାଣିଯାଉଛ।
ଆଉ ଆମେ ଏମିତି ଛୋଟ ବ୍ଲଗର, ଆଉ ନହେଲେ କିଛି ବି ନାହିଁ ହେଲା। ଆମେ ଆମ ଘରର ଆମେ ଏମିତି ବ୍ଲଗ ବନେଇ ବନେଇ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁ, ମଜାମସ୍ତି ହଉ, ଆଇଦର ପ୍ରାଙ୍କ ହଉ, ଆଇଦର ଯାହା ବି ହଉ, ଆମେ ଆପଣମାନଙ୍କୁ ସେୟାର କରୁ। କାହିଁକି ନା ଆମ ଆପଣମାନଙ୍କ ପାଇଁ ଆମ ଭଲ ପାଇବାଟା ଅଧିକ ଅଛି। ଆମେ ଯେମିତି ଫ୍ୟାମିଲି ଭାବୁଛୁ, ଦେଖ, ଆମେ ଫ୍ୟାମିଲି ତିନି ଜଣ ମାତ୍ର, ମାମା, ମୁଁ, ମୁନି। ଆପଣମାନେ ମୋର 6 ଲକ୍ଷ ସବସ୍କ୍ରାଇବର, ଆପଣମାନେ ମୋ ଫ୍ୟାମିଲି। ତା ଭିତରୁ କିଏ ଖରାପ ପଡ଼ିଲା, କିଏ ଭଲ ପଡ଼ିଲା, ସେଇଟା ତ ମୁଁ ଜାଣିନି ନା, କିଏ ଖରାପ ପଡ଼ିବ, କିଏ ଭଲ ପଡ଼ିବ। ଫ୍ୟାମିଲିରେ ବି ଅଛନ୍ତି।
ଆଉ ଖରାପ ହେଲେ ବି ଆମ ଫ୍ୟାମିଲି, ଭଲ ହେଲେ ବି ଆମ family।
ଆମେ କାହାକୁ କେବେ ଦେଖ, ଏତେ ସାରା ଏତେ ଲୋକ ଆମକୁ କେତେ କ'ଣ କୁହନ୍ତି, ଆମେ କାହାକୁ ବି ରିପ୍ଲାଏରେ କରୁ କି ନା ନାଇଁ, ତମେ କାହିଁ ମୋ ନାଁରେ ଏମିତି ଭିଡ଼ିଓ ବନେଇଲ କାହିଁ? ଗୋଟାଏ ଥର କେବଳ ବନେଇ କହିଦେଇଥିଲି ବୋଲି ବାପରେ ଛାଡ଼, ସେ କୁଟୁମ ଭାବିଦେଲା, ସେ ମତେ କୁଟୁମ ଭାବିଦେଲା ହେଲା।
ତାପରେ କୁଟୁମ ମାନେ ଆମେ ତାଙ୍କ ପାଇଁ ବି ଭିଡିଓ ବନେଇ ନଥିଲୁ, ଭିଡିଓଟା ଏମିତି ବନେଇଥିଲୁ। ତାପରେ ସେ ତାଙ୍କ ଦେହକୁ ନେଇକି ଆମର ସେବେଠୁ ରିଲେସନ ପୁରା cut।
ଆଉ ଜଣେ କହୁଛି ଆଉ ଆଉ ଜଣେ କହୁଛି ନାରୀ ନିର୍ଯାତନା ମୁଁ ଦଉଛି। ହେଲା। ମୁଁ ନାରୀ ନିର୍ଯାତନା, ଆରେ ଯଦି ମୁଁ ନାରୀ ନିର୍ଯାତନା ଦଉଛି, ସେଟା କଣ କୁହାଯିବ? ପୁରୁଷ ନିର୍ଯାତନା ନା କଣ କୁହାଯିବ? ବେକାର କଥା। ଯୋଉମାନେ ଯୋଉ କଥା, ଏଇ ଯୋଉ ଠାକୁରଙ୍କ କଥା ନା, ଏ ଯୋଉ ଜଣେ କହିଲା କାଳିଶି ଲାଗୁଥିଲା, ବାବା ଲାଗୁଥିଲେ, ଏଇ ଯୋଉ ଏଗୁରା ସବୁ କହିଲା, ମା ରାଣ ଖାଇ କହୁଛି, ମୁଁ ଜାଣିନଥିଲି ସାରଳା ଲାଗୁଥିଲା ବୋଲିଆକୁ। ମା ରାଣ ଖାଇ କହୁଛି ହେଲା। ଥରେ ଗୋଟେ ଜିନିଷ ଶୁଣିଥିଲି, ମତେ ଥରେ ଜଣେ କହିଲେ କି ନା ନା, ଯୁଆଡେ ନବ ନବ, କିନ୍ତୁ କୋଉ ନେଇକି ଯିବନି ଏଇଟା ହେଲା। ମୁଁ ସେଇଥିପାଇଁ ମୁଁ ବହୁତ ସେ ଯୋଉମାନେ ସବୁ ମୋର ଇନଷ୍ଟାରେ ବି ଅଛ, ସେମାନେ ମତେ ମେସେଜ କରନ୍ତି, ଭାଇ ଏଠିକି ଯାଅ, ସେଠିକି ଯାଅ। ମୁଁ କହେ ନାଇଁ, ମୁଁ ସେଠିକି ନେଇକି ଯିବିନି ଜମା, ତା ଦେହ ଆହୁରି ଖରାପ ହେଇଯିବ, ସେଥିପାଇଁ ମୁଁ ନେଇକି ଯାଏନି। ଆଉ ଯୋଉ ରହିଲା, ମୁଁ ବି ନିଜେ ଜାଣିନଥିଲି ଆଉ ସାରଳା ଲାଗୁଛନ୍ତି ବୋଲି। ମୁଁ ସେଦିନ ତଥାପି ମୁଁ ମଜାମସ୍ତି ଭାବିକି ବି, ଦେଖ, ମୁଁ ବ୍ଲଗ୍ କରିବା ମୋଟିଭ ନଥିଲି, ତାପରେ ବି ମୁଁ ମଜାମସ୍ତି ସେଠି କରୁଥିଲି। ମୁଁ ଏମିତି ଖାଲି ନର୍ମାଲି ନେଇଯାଇଥିଲି। ତାପରେ ଯୋଉ ଠାକୁରଙ୍କୁ ପଚାରି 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 ପଚାରି, ତାପରେ ଆମେ ଯୋଉ ପଚାରିଲୁ, ଠାକୁର କହିଲେ। ତାପରେ ଆୟୁଧର କଥା, ତମେ ତ ଆମ କଥାକୁ ବିଶ୍ୱାସ କରୁନ, ଆମ ଠାକୁରଙ୍କ କଥାକୁ ବିଶ୍ୱାସ କରୁନ, ଆଉ କାହା କଥାକୁ ବିଶ୍ୱାସ କରିବ?
କାଲି ଆମେ ଯାଇ
ଲୋକ ତ ଡାଇରେକ୍ଟ ପଇସା ଦେଇକି ବାବାକୁ ବସେଇ ଦଉଛନ୍ତି, ବସା କୁହ। ଆମେ ତ ସେଇଆ କରୁନୁ ନା, କେବେ ଶୁଣିଛୁ ଆମେ ସେଇଆ କରୁଛୁ?
କୁହ, ଆମେ ବ୍ଲଗଟା କରିବୁ, ସମସ୍ତେ ଦେଖନ୍ତୁ, ସେଇଟା ହେଲେ ଆପଣମାନେ ବିଶ୍ୱାସ କରିବେ।
ଆପଣ ଯେତେବେଳେ ଯାହା କହିବେ, ଭାଇ ଏଇ ପ୍ରାଙ୍କ ଆଣ, ଭାଇ ସେଇ ପ୍ରାଙ୍କ ଆଣ, ଭାଇ ଏୟା କର, ଭାଇ ସେୟା କର, ସବୁ କିଛି ଆମେ କୋଉ ଦିନ ମନା କରୁନୁ। ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସବୁ, ଆମ ଦେହ ଗୋଡ଼ ଭାଙ୍ଗି ଯାଇଥିବ, ତାପରେ ବି ମୁଁ ଇନଷ୍ଟା ଭିଡ଼ିଓ ବନାଏ ଏନି ଟାଇମ୍, ନାଚି ନୁଚି ସବୁ କୁଦି କାଦିକି ହେଲା। ତାପରେ ବି ଖାଲି ଏକ୍ସଟ୍ରା କିଛି ଦେଖେଇବା ଚକ୍କରରେ ମୁଁ ଖାଲି ୟୁଟ୍ୟୁବରେ ଖରାପ ହେଇଯାଇଛି, କିନ୍ତୁ ଇନଷ୍ଟାରେ କୋଉ ଗୋଟାଏ ଭିଡ଼ିଓ ଅଛି ଯୋଉଟା ମୋ ଖରାପ? ଖାଲି ଏମିତି ରୋମାଣ୍ଟିକ୍ ସିନ୍ ଗୋଟେ ଗୋଟେ ଅଛି। ଯାଉ ଯୋଉମାନେ ଆମକୁ କହୁଛ ଏମିତି କ'ଣ କରୁଛ, ତମ ଲଜ୍ଜା ନାହିଁ, ବୋହୁ ବୋହୁ, ଆରେ ବୋହୁ ମାନେ ହେଲା ଇନଷ୍ଟାରେ କେମିତି ହଉଛନ୍ତି, ଯୋଉମାନେ ଦେଖିନ ଭଲସେ ଦେଖିଦିଅ ହେଲା, ସର୍ଚ୍ଚ ମାରି। ଆମେ ତ ଏମିତି ନା ଆମେ ନା, ଆମେ ଏମିତି ହଉଛୁ?
ଆଉ ନହେଲେ ଆମକୁ କମେଣ୍ଟ କର।
କୋଉ ଦିନ ଏମିତି ହବା ଦେଖିଛ? ଆମକୁ ଦେଖିବନି। କାହିଁ କହିଲ? ଆମେ ଭ୍ୟୁ ପାଇଁ ନୁହେଁ, କ'ଣ କହିଲ, ଏତେ ବି ତଳକୁ ଗଳି ପଡ଼ିବୁନୁ ହେଲା। ଚେତା ବି ଗଳିନୁ। ତାପରେ ଆଉ ଯୋଉ ମାଡ଼ ଗୋଡ଼ି କଥା ଯୋଉ କୁହ ହେଲା, ପ୍ରାଙ୍କଟା ନୁହଁ, ବନେଇଲା ଟାଇମ୍ରେ ଗୋଟେ ମାଇଣ୍ଡ ଥାଏ, ହଁ କି କାଳେ କି କ'ଣ କହିଲ ଧରା ପଡ଼ିଯିବି, ସେଇ ଟେନସନରେ ବାଡ଼ାବାଡ଼ି ହେଇଯାଉ, ନହେଲେ ଆଉ କିଛି ବି ନାହିଁ। ବୁଝିପାରିଲ କି ନାହିଁ? ଆଉ ନହେଲେ ଆମର କିଛି ବି 1% ମୋଟିଭ ନାହିଁ ଆପଣଙ୍କୁ ବୋକା ବନେଇବୁ କିମ୍ବା କ'ଣ। ଆଉ ଯୋଉ କ'ଣ କହିଲା, ନାଟକ।
ନାଟକ।
ନାଟକ। ମୁଁ ନାଟକ କରିନି ରେ ଭାଇ, ତୁ ନାଟକ କରୁଛୁ। ଫାଷ୍ଟ କହ, ମୋ ଭିଡ଼ିଓ ଦେଖି ତୁ ସହି ହିଁ ପାରୁନୁ ହେଲା, ସେଥିପାଇଁ ମୋ ମେସେଜ ବ୍ଲକରେ, ଏ ସରି, ସେଥିପାଇଁ ମୋ ମେସେଜ ଆସିକି ହଗି ଦଉଛି ପୁରା। ଆଉ ମୁଁ ଏଇ କଥାଟା କହିବା ପାଇଁ ଆସିଥିଲି। ଆଉ ଗୋଟେ କଥା, କେହି ବି କମେଣ୍ଟ କରୁଛୁ ଯେ ବାଗେଇ କର, କାହିଁ କଲ? ଦେଖ, ତମମାନଙ୍କ ପ୍ରତି ଆମେ ତମ ଭାବି ପାରୁନ କି ତମ ଫଟୋ ବି ତା ଦେହରେ ଦେଖୁଛି। ଯଦି ବି କେବେ ଜୀବନରେ ବି ମେସେଜ ବି କଲା, ଆମେ ଡାଇରେକ୍ଟ ତମ ମୁହଁରେ କହିଦେବୁ ତମେ ଦିନେ ଆମକୁ ଶୋଧିଥିଲ ବୋଲି। ସେଥିପାଇଁ
ଏମିତି ତ ହେଇଛି, ମାନେ ଆମକୁ ଗୋଟେ ପଟେ ଭଲ କହୁଛନ୍ତି, ତାପରେ ଆଉ ଗୋଟେ ପଟରେ ଆଉ ଗୋଟେ ଆଇଡିରେ ଯାଇକି ଦେଖିଲା ବେଳକୁ ସେମାନେ ଆମକୁ ଶୋଧୁଛନ୍ତି।
ଶୋଧି ସାରିଲା ପରେ ବି
ସେଇ ସେମ୍ ଆଇଡିର ବି ଗୋଟେ ଭଲ ମେସେଜ ଆସୁଛି, କିଛି ସମୟ ପରେ ଖରାପ ମେସେଜ ଆସୁଛି। ମାନେ ବାହାରେ ଖାଇବା ପାଇଁ, ସେ ଟାଇମରେ ଆମକୁ ଦିଟା ଛୁଆ ଦେଖାଗଲେ, ମା ତାଙ୍କ ପୁଅ। ସେମାନେ କହିଲେ, ଦିଦି, ତମ ଘରେ ଯାହା ହଉଥିଲା ଆମ ଘରେ ସେୟା ହଉଛି।
ଆମ ଘରେ ତ ନର୍ମାଲି ହଉଥିଲା, ତାଙ୍କ ଘରେ ନୁହେଁ କାଚ ଫାଟୁଛି ହେଲା।
Normal ହଉଥିଲା, ତାଙ୍କ ଘରେ ତ ପୁରା
ତା ସେ ପୁଅର ବିଶ୍ୱାସ କରିବେନି, ଏଇ ଯୋଉ ଗୋଡ ନୁହେଁ, ଏଇଠୁ ଏତିକି ଫାଡି ହେଇଯାଇଛି ହେଲା। ମୁଁ ଖାଲି ଦେଖୁଥିଲି, ମା ରାଣ ଖାଇ କହୁଛି, ମିଛ କହିବିନି।
ତାଙ୍କ ମାଙ୍କର ବି ସେମିତି ହେଇଯାଇଛି।
ତାଙ୍କର ମାନେ ସେ 40-50 ହଜାର ଟଙ୍କା ଖର୍ଚ୍ଚ କରିସାରିଲେ, କାଲି କଥା ମୁଁ କହୁଛି ହେଲା।
ମାତ୍ର 12 ଦିନ ଭିତରେ ସେ ଏତିକି ଟଙ୍କା
50,000 ଖର୍ଚ୍ଚ କରିସାରିଲେଣି, କିନ୍ତୁ ତାଙ୍କର ଭଲ ହଉନି। ଆଉ ଏମିତି ହଉଛି, ତମେ ବିଶ୍ୱାସ କରିବ କିଏ ଗୋଟେ ତାଙ୍କ ପିଛା ଗୋଟେ ଭୂତ ଛାଡ଼ି ଦେଇଛି କି ସେମିତି ଟାଇପର।
ହେଇଥିବ, କାହିଁକି ନା ଆରେ ନହେଲେ ସେ କହୁଛନ୍ତି ତାଙ୍କ ଘରେ କାଚ ଗ୍ଲାସ ନାହିଁ, କିନ୍ତୁ କାଚ ଗ୍ଲାସ କୁଆଡୁ ଉଡିକି ଆସିକି ତାଙ୍କ ଘର ସାମ୍ନାରେ ପଡୁଛି।
ଆଉ ଘରେ ବି ମୁଁ ବହୁତ ଘରେ ବି ପଚାରିଲି। କାଚ ଗ୍ଲାସ ତମେ ଏଇ କଥାଟା ବିଶ୍ୱାସ କରିବନି ହେଲା, ମୁଁ ଜାଣିଛି ତମେ ଏଇ କଥାଟା ବିଶ୍ୱାସ କରିବନି। ମୁଁ ଗୋଟେ କାମ କରିବି, କଣ କହିଲ, ତାଙ୍କ ନମ୍ବର ମୋ ପାଖରେ ଅଛି ହେଲା।
ତାଙ୍କର କିଛି
ନମ୍ବର ଅଛି ତାଙ୍କର, ଫଟୋ ଆମକୁ ଦେଖଉଥିଲେ କାଲି ହେଲା। କାଲି ଆମ ଫଟୋ ଦେଖଉଥିଲେ ଗୋଡ, ସେ ପିଲାଟା ବହୁତ ମାନେ ବହୁତ ପତଳା ବି ହେଇଗଲାଣି, ଟେନସନ ନେଇନି।
ଟେନସନ ମାନେ ରାସ୍ତାରେ ଚାଲିକି ଯାଉଥିଲା ଟାଇମରେ ବି ତାକୁ ଏମିତି ଉଠେଇ ଦଉଛି, ଉପରକୁ ଟେକି ଦଉଛନ୍ତି। ତାପରେ ସେଇଠୁ ପୁଣି ତାଙ୍କର ଯୋଉ ଟେଷ୍ଟର, ସେ ଶୋଇଥିଲା ଟାଇମରେ ଛୁରୀ ଆସିକି କଟିକି ଯାଉଛି, ଟେଷ୍ଟର ଏଇଠି ବି ଯାଉଛି, ପୁରା ଉଡିକି ସବୁ ଜିନିଷ ଆସୁଛି।
ଟେଷ୍ଟର ଆସିକି ଏଇଠି ବାଜୁଛି, ଏଇଠି ବାଜୁଛି। ସେ ପିଲାର ସେ ପିଲା କଣ କଲ, ମାନେ ମତେ ଲାଗୁଛି ମୋଟା ଥିଲା ବୋଲି।
ଆମେ ତ ଶୁଣିକି ଆମ ରୁମ ପୁରା ଟାଙ୍କି ହେଇଗଲା।
ଆମେ ଖାଲି ଠିଆ ହେଇକି ଆମେ ଖାଲି ଥରିଲୁ। ମୁଁ କହିଲି ଯାହା ହଉ, ଭାଗ୍ୟ ଭଲ ଆମ ସହିତ ଏମିତି ହଉନି, ଏତେ ସାରା ହଉନି। ଆମେ ଖାଲି ଭାବୁଥିଲୁ, ମୁଁ ଖାଲି ଭାବୁଥିଲି ନା ହଁ, ଆମ ପଛେ ଭୂତ ପ୍ରେତ କିଛି ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି।
ଆକ୍ଚୁଆଲି ଏଇଟା କଣ କେହି ଜାଣି ପାରୁନାହାନ୍ତି। ସେ ବହୁତ ସାରା ପଇସା ଖର୍ଚ୍ଚ କରିସାରିଲେଣି, ବହୁତ ଜାଗା ବି ଯାଇସାରିଲେଣି, କିନ୍ତୁ ତାଙ୍କର ଜଣା ପଡୁନି କଣ ହେଇଛି।
କିନ୍ତୁ ଜଣା ପଡୁନି। ଯାଉ, ଏତେ ଟାଇମ୍ ଯୋଉମାନେ ଦେଲ ସମସ୍ତଙ୍କୁ ଲଭ୍ you, ଢେର ସାରା ଭଲ ପାଇବା ମୋଠୁ। ଜଗନ୍ନାଥଙ୍କୁ ଡାକୁଛି, ସବୁବେଳେ ଖୁସିରେ ରୁହ ତମମାନେ ହେଲା। ଯେଉଁମାନେ ଆମକୁ ଏତେ ସପୋର୍ଟ କରୁଛ, ଆମ ଭିଡ଼ିଓ ଦେଖିବା ପାଇଁ ଏତେ ଭଲ ପାଇବା ଦଉଛ ହେଲା, ସିରିୟସଲି ଆମେ ଜାଣିନୁ ଜୀବନରେ କ'ଣ କଲେ କିଏ ବଞ୍ଚୁଛି କିଏ ମରୁଛି, ସେଟା ଉପର ବାଲା ନିଜେ ଡିସାଇଡ୍ କରେ।
ଆମେ ଜାଣିନୁ ଆମ ୟୁଟ୍ୟୁବ ବି ଆଗକୁ ଚାଲିବ କି ଆପଣମାନଙ୍କ ସହିତ ଥିବୁ ନଥିବୁ।
ନ ଚାଲିବ, ସେଟା ବି ଆମେ ଜାଣିନୁ, ସହିତ ସବୁଦିନ ପାଇଁ ଥିବୁ କି ନଥିବୁ ସେଇଟା ବି ଆମେ ଜାଣିନୁ। କିନ୍ତୁ ଏତିକି ବାସ୍ ମୁଁ ଜାଣିଛି, ମୋ ନାଁରେ ଏତିକି ମୁଁ ମୋ ମଲା ପରେ ଭାବିବି କି ନା ନା ଏମିତି ଗୋଟେ ମାନେ ଆଇଦର ଏମିତି ଗୋଟେ ନାଁ କରିଥିଲି ଯୋଉଟା କ'ଣ କହିଲ, ସମସ୍ତେ ମୋତେ ସେ ନାଁରେ ଚିହ୍ନୁଥିଲେ। ଆମ ଡ୍ୟାନ୍ସ ଗୀତ ଆସିଲା ପରେ, ଯାହା ବି ଆମ ରିଲ୍ସ ଆସିବା ପରେ ସମସ୍ତେ କମେଣ୍ଟ କର ଯେ ମୋତେ ବହୁତ ବଢିଆ ଲାଗେ। ମୁଁ ମଲା ପରେ ସେ ଗୋଟାଏ କଥା ଭାବିବି କି ନା ନାଇଁ ଯାହା ହଉ।
ମଲା ପରେ କେମିତି ଭାବିବ?
ମଲା ପରେ ଆତ୍ମା ହେଇକି ଭାବିବି ହେଲା। ନାଇଁ ନାଇଁ, ସିରିୟସଲି ମଜାମସ୍ତି କରି କହୁନି। ମୋ ମାଇଣ୍ଡରେ ଗୋଟାଏ କଥା ସବୁବେଳେ ପାଇଁ ବୁଲିଥାଏ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ନା, ମତେ ସବୁବେଳେ କୁହନ୍ତି, ଭାଇ ବଢିଆ ବଢିଆ ଲାଗୁଛି, ଭାଇ ବଢିଆ କଣ୍ଟେଣ୍ଟ ଆଣୁଛ ଭାଇ, ଇଏ ସିଏ ସିଏ ସେ ଗୋଟାଏ କଥା ବଢିଆ ଲାଗୁଛି।
ବେସିକାଲି thank you.
ଆଉ ଏଇ ଆଉ ଯଦି ଆଉ ଯଦି ଆଉ ଯଦି ଏଇ ଭିଡ଼ିଓରେ ମୁଁ କାହାକୁ ଅସମ୍ମାନ କରିଥିବି, ରହିଲି।
ଭଲ comment କରୁଛନ୍ତି।
ଆଉ ମୁଁ ଆଉ କାହାକୁ କିଛି କହିବାକୁ ଚାହୁଁନି। ଆଉ ଯାହାର ପରିସ୍ଥିତିର ଫାଇଦା ଉଠେଇବା ପାଇଁ ଚାହୁଁଛ ନା ତମମାନେ ସବୁ ହସି କାନ୍ଦି ବୋବେଇ, ଦିନ ଆସିବ ତମ ପରିସ୍ଥିତି ବେଳକୁ ଗୋଟେ ଲୋକ ଠିଆ ହେଇନଥିବ। ଏଇଟା ପୁରା ସତ କଥା। ଦେଖିବା କ'ଣ ଅଛି। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହ।